ସ୍କୁଟିକୁ ପିଟିଲା କାର, ଫଳରେ ଗୁରୁତର ଅବସ୍ଥାରେ ମେଡିକାଲକୁ ଗଲେ ଯୁବକ। ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ କେନ୍ଦୁପାଟଣା ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ଏକ ଟାଟା ସଫାରି ଗାଡ଼ି ବଳରାମ ପ୍ରସାଦ ଆଡ଼ୁ ଯାଉଥିବା ବେଳେ ଗିରାଙ୍ଗ ପଟରୁ ବଳରାମ ପ୍ରସାଦ ଆଡ଼କୁ ଆସୁଥିବା ଏକ ସ୍କୁଟି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସ୍କୁଟି ଚାଳକ ଗୁରୁତର ଆହତ ହୋଇଥିବା ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ତେବେ ଧକ୍କା ଦେଇ ଟାଟା ସଫାରି ପଳାଉଥିବା ବେଳେ ସ୍ଥାନୀୟ ଲୋକେ ପିଛା କରି ଗାଡ଼ି ଭିତରେ ଥିବା 3 ଜଣ ଅଣଓଡ଼ିଆ ଯୁବକକୁ କାବୁ କରି ଉତ୍ତମ ମଧ୍ୟମ ଦେଇଥିଲେ। ଘଟଣାସ୍ଥଳରେ ନାଲକୋ ପୁଲିସ ପହଞ୍ଚି ଯୁବକମାନଙ୍କୁ ଉଦ୍ଧାର କରି ତଦନ୍ତ କରୁଥିବା ବେଳେ ଆହତ ଯୁବକକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବା ସହିତ ନାଲକୋ ଥାନା ଅଧିକାରୀ, ବନପାଳ ଥାନା ଅଧିକାରୀ, ଅନୁଗୁଳ ଥାନା ଅଧିକାରୀ ଓ ଅନୁଗୁଳ ଏସ୍ଡିପିଓ ପହଞ୍ଚି ଘଟଣା ସମ୍ପର୍କରେ ତୀକ୍ଷ୍ଣ ନଜର ରଖିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।